ଆଜାଦ ହିନ୍ଦ ସାମାଜିକ ସଂଗଠନ ପକ୍ଷରୁ ମହିଳା ସଶକ୍ତି କରଣ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଦୁଲି ମେଳଣ ପଡ଼ିଆଠାରେ ଆଜାଦ ହିନ୍ଦ ସାମାଜିକ ସଂଗଠନ ପକ୍ଷରୁ ମହିଳା ସଶକ୍ତି କରଣ ସମ୍ମିଳନୀ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ସଂଗଠନ ସମ୍ପାଦକ ମହେଶ୍ୱର ବାରିକଙ୍କ ଅଧ୍ୟକ୍ଷତାରେ ସମ୍ପାଦନ ହୋଇଥିଲା। ସଂଗଠନ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା ଶିବିର, ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଅଗ୍ନି ନିର୍ବାପକ କୌଶଳ ପ୍ରଶିକ୍ଷଣ ଓ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାମାନେ ରଙ୍ଗୋଲି, ଝୋଟି, ମେହେନ୍ଦି, ଚିତ୍ରାଙ୍କନ, ସଙ୍ଗୀତ ପରିବେଷଣ ଓ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର କଳା କୌଶଳ ପ୍ରଦର୍ଶନ କରି ଆକର୍ଷଣୀୟ ପୁରସ୍କାର ନେବାରେ ସଫଳ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୋନାଲି ପତି, ସିମୁଳିଆ ଥାନା ସବ୍ ଇନ୍ସପେକ୍ଟର ପ୍ରତିଭା ସାହୁ ଓ ମିଶନ ଶକ୍ତି କୋର୍ଡିନେଟର ରଶ୍ମିତା ଖଡ଼ିଆ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ଶତାଧିକ ମହିଳା ଯୋଗଦାନ କରିବା ସହିତ ସଂଗଠନର ସମସ୍ତ ସଭ୍ୟ ଉପସ୍ଥିତ ରହି ସମ୍ପାଦନ କରିଥିଲେ। ବାସୁଦେବପୁରରୁ ଉମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।